ଆଫଗାନିସ୍ତାନ ପଞ୍ଜଶୀରରେ ତାଲିବାନକୁ ବିରୋଧ। ନର୍ଦର୍ନ ଆଲାଏନ୍ସର ଆକ୍ରମଣରେ ଶତାଧିକ ତାଲିବାନଙ୍କ ମୃତ୍ୟୁ ସୂଚନା। ସେପଟେ ଭାରତରେ ପହଞ୍ଚିବା ପରେ ଯନ୍ତ୍ରଣାସିକ୍ତ ଅନୁଭୂତି ବଖାଣିଲେ ଆଫଗାନିସ୍ତାନ ସାଂସଦ। ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଉପକୂଳବର୍ତ୍ତୀ ଜିଲ୍ଲାରେ ସାମାନ୍ୟ ଓ 9ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ 7ଟି କଲରାପତରିଆ ବାଘ ଠାବ। ଅଣ୍ଡିରା କଲରାପତରିଆ ବାଘ ବୁଲୁଥିବାର ଦୃଶ୍ୟ ବନ ବିଭାଗର କ୍ୟାମେରାରେ କଏଦ। ବାଘ ଓ ଅନ୍ୟ ପଶୁପକ୍ଷୀଙ୍କ ସୁରକ୍ଷା ଲାଗି ଡିଏଫ୍ଓଙ୍କ ଦ୍ୱାରା ମନିଟରିଂ। ଦ୍ୱିତୀୟ ଦିନ ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ବାହାରର ଶ୍ରଦ୍ଧାଳୁ। କୋଭିଡ ନିୟମାବଳୀ ମାନି ମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ। ମୁମ୍ବାଇ ବିମାନବନ୍ଦରରେ ସଲମାନଙ୍କୁ ଅଟକାଇଥିବା ଓଡ଼ିଆ ଯବାନଙ୍କ ପାଇଁ ବଢ଼ିଲା ଅଡୁଆ। ଏଏସ୍ଆଇ ସୋମନାଥ ମହାନ୍ତିଙ୍କ ମୋବାଇଲ ଫୋନ୍ ଜବତ କଲା ସିଆଇଏସ୍ଏଫ୍। ପ୍ରୋଟୋକଲ ଭାଙ୍ଗିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଏବଂ ଆଜିଠାରୁ ଟୋକିଓରେ ଆରମ୍ଭ ହେଉଛି ପାରା ଅଲିମ୍ପିକ୍ସ। 163 ଦେଶରୁ 4,500 ଆଥଲେଟ୍ଙ୍କ ଯୋଗଦାନ। ମେଡାଲ ଦାବିଦାର ପ୍ରମୋଦଙ୍କ ସହିତ ଭାରତର 54 କ୍ରୀଡ଼ାବିତ୍। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।